ଅଞ୍ଚଳର ଗର୍ବ ଗୌରବ।
ହଁ।
ଇଏ ସବୁ ଆମ ଅଞ୍ଚଳ ପାଳିଆ।
ହଁ, ଖୋର୍ଦ୍ଧା।
ଇଏ ଭାସୁ, ଇଏ ଗେଡୁ ଆଉ ଇଏ ଗୋବିନ୍ଦ ଆମ ଅଞ୍ଚଳ ଲୋକ। ଆମ ଅଞ୍ଚଳର ଗର୍ବ ଗୌରବ ଗାୟକ କେଶରୀ ଉଦୟନାଥ ରଥ ଶର୍ମା। ସେ କହିଲେ, ଅଭିଶାପ କିଏ
କଣ କହିଲେ?
ପାଇଛି ମୁକ୍ତି, ପାଇଛି ମୁକ୍ତି, ଅଭିଶାପ କିଏ ପାଇଛି ମୁକ୍ତି, ପାଇଛି ମୁକ୍ତି।
ଆରେ
ଅବିବେକୀ ସିନା କରିବ ଯୁକ୍ତି, କରିବ ଯୁକ୍ତି। ଅବିବେକୀ ସିନା କରିବ ଯୁକ୍ତି, କରିବ ଯୁକ୍ତି। ଆରେ ଅଭିଶାପ ସିନା ଯୁକ୍ତି, କରିବ ଯୁକ୍ତି।
ସ୍ୱର୍ଗକୁ ଦିଲେ
ଜୟ ବିଜୟ, ଜୟ ବିଜୟ, ସ୍ୱର୍ଗକୁ ତେଜିଲେ ଜୟ ବିଜୟ, ଜୟ ବିଜୟ।
ଆରେ ଋଷ୍ୟମୁଖକୁ
ବାଳି କଲା ଭୟ, ସେ କଲା ଭୟ। ଋଷ୍ୟମୁଖକୁ ବାଳି କଲା ଭୟ, ସେ କଲା ଭୟ।
ଆହା କଂସ
ଗୋପପୁରେ, କଂସ ଗୋପପୁରେ, କଂସ ଗୋପପୁରେ, କଂସ ଗୋପପୁରେ, କଂସ ଗୋପପୁରେ ପାରିଲା ରହି ଅଦୂରେ, କଂସ ଗୋପପୁରେ ଯାଇ ନ ପାରିଲା ଅଦୂରେ, କଂସ ଗୋପପୁରେ ଆରେ ଯାଇ ନ ପାରିଲା ରହି ଅଦୂରେ, କଂସ ଗୋପପୁରେ ଆରେ ଯାଇ ନ ପାରିଲା ରହି।
ଯାଇ ନ ଧୀରବର କୌତୁକି ଶୁଣିବା ଦେଇ ମନ, ଯାହା ତାରି କଥା ନାୟ ହୋଇବା ଆଲୋଚନା।
ଯାଇ ନ ପାରିଲା, ଯାଇ ନ ପାରିଲା।
ଥିଲା ବାବୁ।
ହଁ।
ସତ କହ, ତମ ଗୋସେଇରେ ଏମିତି ହବ?
ନାଇଁ।
ନାରାୟଣଙ୍କ ମଞ୍ଚ, ସତ ଉପରେ ପାଲା, ମିଛ କହିବନି। ତ ତାକୁ ପଚାରିବି, ତମ ନୂଆ ଥର ଆଇକା ଆଇଛ ର ର ର ଗେଡୁ, ତମ ଗୋସେଇର ହବ? ଆଉ ପଦେ ବୋଲିକି ଦେଖେଇ ଦଉଛି, ଦେଖେ। କହିଲା ଦଶରଥ ପୁତ୍ର ଦେଖିଲା
ନାହିଁ, ଦେଖିଲା ନାହିଁ। ଆରେ ଦଶରଥ ପୁତ୍ର ଦେଖିଲା ନାହିଁ, ଦେଖିଲା ନାହିଁ। ପତ୍ନୀ ହରାଇଲେ ଜାନକୀ ସାଇ, ଜାନକୀ ସାଇ। ପତ୍ନୀ ହରାଇଲେ ଜାନକୀ ସାଇ, ଜାନକୀ ସାଇ।
ଆରେ ଅହଲ୍ୟା
ପାଷାଣୀ, ଅହଲ୍ୟା ପାଷାଣୀ, ଅହଲ୍ୟା ପାଷାଣୀ, ଅହଲ୍ୟା ପାଷାଣୀ, ଅହଲ୍ୟା ପାଷାଣୀ, ଅହଲ୍ୟା
ଇଏ ସହସ୍ରାକ୍ଷ ହେଲେ
କୁଳିଶ ପାଣି, ଅହଲ୍ୟା ପାଷାଣୀ ହେଲେ କୁଳି ପାଣି, ଅହଲ୍ୟା ପାଷାଣୀ। ଆରେ ତ ହେଲେ କୁଳି ପାଣି, ଅହଲ୍ୟା ପାଷାଣୀ। ଆରେ ତ ହେଲେ କୁଳି ପାଣି, ଅହଲ୍ୟା ପାଷାଣୀ।
ଆରେ ସହସ୍ରାକ୍ଷ ହେଲେ। ଗେଡୁ ହବ?
ନା।
ନା, କୋଉ ଦିନ ଯୋଉଠି କହୁଛ କହ, ପାଢୀ ଆଗରେ ଜଗତସିଂହପୁର ବ୍ରେକ୍ କହିବନି।
ନା, ହଁ, ଆଖିରେ ଆମେ ହାଣିଦବୁ।
ଦେଖିଆ ଏମିତି ଠିଆ ହେଇକି କେମିତି ରୋକିଦବ। ଆଜ୍ଞା, ଆପଣମାନଙ୍କ ଖୁସି ପାଇଁ ଆମେ ଟିକେ କହିବା କଥା, ନହେଲେ କଣ ସନା ଭାଇନାର ମୋର ତ ବର୍ଷକୁ 10 ଥର ଭେଟ, ସବୁବେଳେ ପାଲା, ସବୁବେଳେ ଏଇ କୁହାଗଲା। ଇଏ ସବୁ ଶୁଣି ଶୁଣି ଆଙ୍କ ଦେହ ମୁଣ୍ଡ ଘୋଷରା ହେଇଗଲାଣି। ତେଣୁ ଇଏ ଆଉ ଶୁଣିକି ଖାଲି ହସୁଛନ୍ତି ସିନା, ମୁଁ ଯେତେ କହିଲେ ଭିତରକୁ ରହୁନାହାନ୍ତି। ବଢ ଜ୍ଞାନୀ ମଣ୍ଡଳୀ, କହିବାର ଉଦ୍ଦେଶ୍ୟ ଅଭିଶାପ ଦେବେ ଋଷି।
ଅଭିଶାପ ଦେବେ ଋଷି। ହ୍ୟାଲୋ।
ଅଭିଶାପରୁ କେହି ମୁକ୍ତି ପାଇନାହାନ୍ତି।
ତାହେଲେ ଆମେ କଣ କରିବୁ?
ତମ ବଂଶ ବୁଡିବ।
ତାହେଲେ କେମିତି ଉଦ୍ଧାର ହବୁ?
ସାର୍, ଏତିକି କଥା ଅର୍ଜୁନ ଦ୍ରୌପଦୀ କୃଷ୍ଣ ଭିତରେ କଥାବାର୍ତ୍ତା ହଉ ହଉ ପଳେଇ ଆସିଲେ ପଣ୍ଡିତ ଅନ୍ୟ ଚାରି ଭାଇମାନେ ଖୋଜି ଖୋଜି ଏ ଜାଗାକୁ ର କୁନାରେ ଆସି ଦେଖିଲା ବେଳକୁ ଏଇ କଥା।
ହ୍ୟାଲୋ ହ୍ୟାଲୋ। ଏଇ କଥା କଣ କରିବେ ଯୁଧିଷ୍ଠିର?
ଯୁଧିଷ୍ଠିର ପଚାରିଲେ, କହିଲେ କଣ ହେଇଛି?
କଣ ହେଇଛି, ଏମିତି କାମ ହେଲା?
ଘଟଣା ଏଇଆ, ଅଭିଶାପ ପାଇବ, ଋଷି ଅଭିଶାପ ଦେବେ, ମରିବ।
ଆମେ କେମିତି ଉଦ୍ଧାର ପାଇବୁ?
ନା ବାଟ ଭଗବାନ କୃଷ୍ଣ କହିଲେ ବାଟ ଗୋଟାଏ।
କଣ? କଣ?
ଋଷି ଆସିବା ପୂର୍ବରୁ ଇଏ ତଳେ ପଡିଥିବା ଆମ୍ବଟା ପୁନର୍ବାର ଯଦି ନେଇ ବୃନ୍ତରେ ଲଗେଇଦବ, ଆମ୍ବ ତା ଜାଗାରେ ଲାଗିଗଲା, ଆଉ ଅଭିଶାପ ମିଳିବନି ଆଉ।
ହଁ ହଁ ଇଏ କଥା ହବ ଆଉ?
ସାର୍, ଏ କଥା ସମ୍ଭବ?
ନା।
ପାଲା ଏଇଠି ମିଶଉଛି। 1.5 ଘଣ୍ଟା ଯୋଉ ମୂଳଦୁଆ ତିଆରି କରିଥିଲି, ବର୍ତ୍ତମାନ ଛାତଟା ଏଇଠି ପକଉଛି।
ହେଲା, ପକା।
କଣ କହିଲେ ହଁ, ଆମ୍ବ ବୃନ୍ତରେ ତଳେ ପଡିଥିବା ଆମ୍ବ ଲାଗିବ।
ପକାଅ। କେମିତି ଲାଗିବ?
କେମିତିଆ?
କେମିତି?
ନା, ଗୋଟେ କାମ କରିବ।
କଣ କରିବା? ଫେବିକ୍ୱିକ ଆଣ, ଲଗେଇଦବା।
ଇଏ ଭଗବାନ ଯୁଧିଷ୍ଠିର କହିଲେ ମୋଟେ ସମ୍ଭବ ନୁହଁ।
କଣ? ଆଉ ତାହେଲେ?
ସାରେ, କୃଷ୍ଣ କହୁଛନ୍ତି ଆମ୍ବ ତଳେ ଲାଗି ପାରିବ।
ହେଲା।
ଯୁଧିଷ୍ଠିର କହୁଛନ୍ତି ପାରିବନି। କାହିଁକି ମନା କଲେ?
କାହିଁକି?
ଗୋଟା ପଦ ଛାନ୍ଦ। କବି ହଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବହି ସୁଭଦ୍ରା ପରିଣୟ, ଅନୁପ୍ରାସ ସ, ଗୋଟା ପଦ ଛାନ୍ଦ।
ହ୍ୟାଲୋ।
କଲେ ସତେ ବାର ଭୋଗ ରାହୁର।
ଆରେ
ସାବାସ।
ହଁ।
ଜ୍ଞାନୀ ମଣ୍ଡଳୀ କହିଲେ, ସତେ ବାର ଭୋଗ ରାହୁର ହୋଇବ?
ହଁ।
ସାରେ, ରାହୁ ନାଁରେ ବାର ନାହିଁ।
ନା।
ଯୁଧିଷ୍ଠିର କହୁଛନ୍ତି, ରାହୁ ନାଁରେ ପଛେ ଗୋଟା ବାର ଭୋଗ ହବ, ଆମ୍ବ ଯାଇ ଗଛରେ ଲାଗିବ?
ହେଲୋ। ନା।
ସ୍ଥିର ଚିର ହବ ବିଜୁଳି।
ବିଜୁଳି।
ବିଜୁଳିର ନାଁ କ୍ଷଣ ପ୍ରଭା।
ହଁ।
ବିଜୁଳି ସ୍ଥିର ହବ?
ନା।
କହିଲେ, ହୁଏତ ବିଜୁଳି ସ୍ଥିର ହେଇପାରେ, କିନ୍ତୁ ଆମ୍ବ ଗଛରେ ଲାଗିବ?
ପାରେ, ନା।
ଇଏ ଅସମ୍ଭବ।
ହଁ।
ସୌଗନ୍ଧ ସୁନା ଫୁଲ ହୋଇବ, ଶୁକ ପରା କୋକିଳ କହିବ, ଇଏ ସହଜ ସାହିତ୍ୟ ବୁଝି ହବ, ଭଞ୍ଜ ସାହିତ୍ୟ ବେଳ ନାହିଁ।
ହଁ। କହିବ। ହଁ। ହଁ।
ଯୁଧିଷ୍ଠିର ପ୍ରମାଣ ଦେଇ କହୁଛନ୍ତି, ଆମ୍ବ ବୃନ୍ତରେ ଲାଗିବନି।
ଲାଗିପାରିବନି। ନା।
ଭଗବାନ କୃଷ୍ଣ କହିଲେ, ଆମ୍ବ ଲାଗିବ।
କଣ? କେମିତି ଲାଗିବ?
କେମିତିଆ?
କେମିତି?
ନା, ଯଦି ଗୋଟା କାମ କରିବ, ତୁମେ ପାଞ୍ଚ
କଣ? ପାଞ୍ଚ ଭାଇ
ଆମର ଦ୍ରୌପଦୀ
ଅସତ୍ୟ ଛାଡ଼ି ସତ୍ୟ ଭାସିବ, ଆମ୍ବ ଲାଗିବ,
ଆମ୍ବ ଲାଗିବ,
ଆଉ ନିଶ୍ଚୟ ଏହି କଥା
ହୋଇବ।
କହିଲେ, ତୁମେ ପାଞ୍ଚ ଭାଇ ସାଙ୍ଗରେ ଦ୍ରୌପଦୀ ଜୀବନରେ ଲୁଚାଇ ରଖିଥିବା ଗୋପନ ସତ୍ୟ
ହୋ। ହଁ। ଯଦି କହିବ ତାହେଲେ ଆମ ଡେଫେରେ ଲାଗିବ।
ଯଦି ଖୋଲି କହିଦବ, ଏ ଆମ୍ବଟା ବୃନ୍ତରେ ଲାଗିବ।
ଲାଗିବ।
ସାରେ, ପାଲାଟାକୁ ଯଦି ଅନୁଭବ ଜ୍ଞାନକୁ ନ ଆଣିବେ, ତା ପାଲା ନୁହଁ।
ହଉ। ନା।
କଣ?
କଣ?
ନା, ଆମେ ଯେତେ ଏଇଠି ଅଛେ, ଭଗବାନ କୃଷ୍ଣ କହିଲେ, ତମେ ପାଣ୍ଡବ ପାଞ୍ଚ ଭାଇ, ଦ୍ରୌପଦୀ ଜୀବନରେ ଯୋଉ ଗୋପନ ସତ୍ୟକୁ ଲୁଚେଇ ରଖିଛ, ତାକୁ ଯଦି ସମସ୍ତଙ୍କ ଆଗରେ ଏଇଠି ଖୋଲି କହିଦବ, ଆମ୍ବଟା ମନକୁ ଯାଇ ବୃନ୍ତରେ ଲାଗିବ।
ହେଲୋ। ହଁ। ଆଜ୍ଞା। ବେଶ। ତାକୁ କହ, ହେଲା ହେଲା, ଆରେ କହରେ।
ର ଆପଣମାନେ ଜାଣିଥିବେ, ଆମେ ଏଠି ଯେତେ ଅଛେ ସାର୍, ପ୍ରତ୍ୟେକ ଲୋକ ଆମ ଜୀବନରେ ଗୋପନ ସତ୍ୟ ରଖିଛେ।
ଓ ଓ ହଁ। ହଁ। ରଖିଛୁ ଲୁଚେଇକି।
ଆଜି ଯାଏ କାହା ଆଗରେ କହିନେ, ଯେତେ ପ୍ରିୟ ହଉ ଯେତେ ଆପଣାର ହଉ, ମୋଟେ କହିନେ।
ନା ନା। ହୋ। ନା।
ହଁ କି ନା?
ଠିକ ତ।
ସାରେ?
ଠିକ।
ହଁ କି ନା?
ହଁ।
ହଁ କି ନା ଗୋବିନ୍ଦ?
ଠିକ।
ଆମେ ଆଜ୍ଞା କହିନେ, ଆପଣ ମୁଁ ସମସ୍ତେ।
ନା। ହଁ।
କୃଷ୍ଣ ସେଇ ଟେଷ୍ଟର ମାଇଲେ ଆଉ କହିଲେ, ଏଇ ଗୋପନ ସତ୍ୟଟି ଯଦି ଖୋଲି କହିଦବ, ଆମ୍ବଟା ଆପେ ଆପେ ଯାଇ ବୃନ୍ତରେ ଲାଗିଯିବ।
ସେଇ କଥାଟି ଆଉ ତାହେଲେ ଆମ୍ବ ଲାଗିଯିବ। ତାହେଲେ ମୁଁ କହିବି।
ର ଶୁଣବା, ଛାତଟା କୋଉଥିରେ ପକେଇଲି?
ହଉ। ସତ୍ୟରେ ପକେଇଲ।
ସାର୍, ପାଲା ଆରମ୍ଭ କରିଥିଲି କୋଉଥିରେ?
ସତ୍ୟରେ।
ପାଲା ଛାତ ପଇଲା କୋଉଥିରେ?
ସତ୍ୟରେ।
4 ଘଣ୍ଟା ପାଲା, ସତ୍ୟ କୁଆଡେ ଯାଇନି, ଗୋଟା ଶବ୍ଦ ସାର୍।
ହଁ।
ତେଣୁ ତୁମେ ପାଞ୍ଚ ଭାଇ ଯଦି ଦ୍ରୌପଦୀ ଅସତ୍ୟ ଛାଡି ସତ୍ୟ ଭାସିବ, ଆମ୍ବ ଲାଗିଯିବ।
ତାହେଲେ କହ। ହଁ, କହ।
ଆଚ୍ଛା, ପାଣ୍ଡବ ପାଞ୍ଚ ଭାଇ ଭିତରେ ସାର୍ କହିଲେ ସବୁଠୁ ସତ୍ୟ ପ୍ରିୟ ଭାଇ କିଏ?
ହଁ। ଏ
କିଏ? ନା, ଯୁଧିଷ୍ଠିର ତାଙ୍କ ଜୀବନରେ ଅନେକ ଥର ମିଛ କହିଛନ୍ତି।
ହଁ।
ଯୁଧିଷ୍ଠିର
ଆଉ କିଏ?
ସାର୍, ଆଜି ଯାଏ ଆମର ଧାରଣା ପାଣ୍ଡବ ପାଞ୍ଚ ଭାଇ ଭିତରେ ସବୁଠୁ ସତ୍ୟ ପ୍ରିୟ ଭାଇ କିଏ?
ହଁ। ଯୁଧିଷ୍ଠିର।
ସାର୍, ଆମ ଧାରଣା ଏଇଆ, କିନ୍ତୁ ନା।
ହଁ। ନାଇଁ, ତାହେଲେ ସତ୍ୟପ୍ରିୟ କିଏ?
ସତ୍ୟ ପ୍ରିୟ କିଏ?
ହଁ। କିଏ ଆପଣ କହିବେ?
ନା ନା ନା, ସହଦେବ ପୁରା ମୌନ ଲୋକ, ସେ କଣ ସତ୍ୟପ୍ରିୟ?
ନା। ହଁ।
ସତ୍ୟପ୍ରିୟ ମନେ ରଖନ୍ତୁ ବୀର ବୃକୋଦର ଭୀମ।
ହେଲା ହେଲା, ଭୀମ।
କହିଲା, ଏହା ଶୁଣି ବୃକୋଦର ଡେଇଁ
ଡେଇଁ ପଡ଼ିଲା, ଡେଇଁ ପଡ଼ିଲା, ବୀର ଡେଇଁ ପଡ଼ିଲା,
ସତ୍ୟ ବହି ବୋଲି
ଏବେ ପଡ଼ିଲା।
ଭୀମ ଯେତେବେଳେ ଡେଇଁ ପଡିଲା, ସେ ଜାଣିଛନ୍ତି, କହିଲେ ର ର ର, କାରଣ ଇଏ ତ ସତ କହିବା ଲୋକଟା ସବୁବେଳେ ସତ କହିଦେବ।
ଓହୋ। ହଁ। କଣ ର, ମୁଁ କହିବି, ସତ କହିବି ଆଉ। ସତ କହିଦେବେ ଆମ୍ବ ଲାଗିଯିବ।
ଭଗବାନ କୃଷ୍ଣ ଜାଣିଛନ୍ତି, ତାକୁ ବନ୍ଦ କରିଦେଲେ। କହିଲେ ଆଗ ଖୋଳା ହଉ।
ବେଳ ହେଇଗଲା ତ।
କହିଲା ଯଦି କହିବ ତଳ ପଟୁ କହିବ, ନହେଲେ ଉପର ପଟୁ କହିବ, ସାନ ଭାଇ କହିବ ନହେଲେ ବଡ ଭାଇ କହିବ।
ହଁ, କରେ, କିଏ କହିବ? ତାହେଲେ କରେ, କିଏ କହିବ କହ, ତଳେ କହ, ଡେରି ହେଲା।
ସାରେ କହିବ କିଏ?
କିଏ?
ନା ବଡ ଧର୍ମରାଜ ଯୁଧିଷ୍ଠିର।
ବଡ଼ କହିବ। ତାହେଲେ କହ।
ଧର୍ମରାଜ ଯୁଧିଷ୍ଠିର କହିଲେ, କଣ କହିଲେ?
କଣ କହିଲେ? କଣ?
ସତ୍ୟ କଥାଟା କହିଲେ ଆମ୍ବ ଲାଗିବ। କହିଲେ ତଳକୁ ପତିବ
ବୋଇଲେ ଧର୍ମନନ୍ଦନ ବୋଇଲେ ଧର୍ମନନ୍ଦନ
ଧର୍ମ ଏ ମୋର ସତ୍ୟ।
ସତ୍ୟ ବଚନ ହେ ନାରାୟଣ, ମୋର ସତ୍ୟ ବଚନ ହେ ନାରାୟଣ।
ଏ ସତ୍ୟ ଶବ୍ଦଟା ଅଛି ନା?
ହଁ।
ବୋଇଲେ ତଳକୁ ପତି ବଦନ, ବୋଇଲେ ଧର୍ମନନ୍ଦନ, ଏ ମୋର ସତ୍ୟ ବଚନ ହେ ନାରାୟଣ, ହେ ନାରାୟଣ କୃଷ୍ଣ, ଏ ସତ କଥା ମୋର।
ବୋଇଲେ ଧର୍ମ। ହଁ। ହେ ନାରାୟଣ। ହଁ। ହଁ।
କଣ?
କଣ?
କ୍ଷତ୍ରି କୂଳେ ହୋଇ ଜନ୍ମ ଯୁଧେ
ମୁଁ କ୍ଷତ୍ରିୟ କୂଳରେ ଜନ୍ମ ହେଇଛି, ଏପର୍ଯ୍ୟନ୍ତ ଏ କଥାଟା କାହାକୁ କହିନି।
ହଲୋ। ନାଇଁ।
ମୁଁ କିନ୍ତୁ ଯୁଦ୍ଧକୁ ଡରେ, ମୋର ଭାରି ଭୟ।
ହଁ। ହେଲା ଲଜ୍ଜା କାମ।
ଆଉ ଦ୍ୱିତୀୟ, ମୋର କେତେବେଳେ ମିଛ କହିବାର ଇଚ୍ଛା ନୁହଁ, ସତ୍ୟ ଛଡ଼ା ଅସତ୍ୟରେ ମୋ ମନ ବଳେନି।
ଓ। ତଥାପି। ହୋ।
କିନ୍ତୁ ପରିସ୍ଥିତି ମତେ ଏମିତି ବାଧ୍ୟ କରିଛି, ମୁଁ ମିଛ କହିବାକୁ ବାଧ୍ୟ ହେଇଛି।
ହଁ। ହେଲା।
ଦେଖନ୍ତୁ ଆଜ୍ଞା, ଯେମିତି ଧର୍ମରାଜ ଯୁଧିଷ୍ଠିର ଏତିକି କଥା କହିଦେଲେ, ଚାହୁଁ ଚାହୁଁ ଆମ୍ବ ତିନି ହାତ ଯେ ଉଠିଲା,
ହୋ ହୋ।
ମୋ ଜୀବର ଧନ ଧନ ଜୀବନ,
ତିନି ହାତ ପରେ ଆମ୍ବ ଶୂନ୍ୟରେ ଝୁଲିଲା।
ମୋ ଜୀବର
ଆମ୍ବ ଆପେ ମା ତଳୁ ତିନି ହାତ ଉଠିଲା, ତିନି ହାତ ଉପରେ ଆମ୍ବ ଶୂନ୍ୟରେ ଝୁଲିଲା।
ଆମ୍ବ ଉଠିଲା, ବାସେ।
ପୃଥିବୀର ଶକ୍ତି ମାଧ୍ୟାକର୍ଷଣ, ସୂର୍ଯ୍ୟଙ୍କର ଶକ୍ତି ମହାକର୍ଷଣ, ଇଏ ତାକୁ ଟାଣି ପାରିଲେନି, ଆମ୍ବ ଶୂନ୍ୟରେ ଝୁଲିଲା।
ହଲୋ। ଓ। ଓ। ନା ନା, ରହିଲା ସ୍ଥିର ସ୍ଥିରରେ ରହିଲା, ତିନି ହାତରେ ରହିଲା।
ଦ୍ୱିତୀୟ ପାଳି କାହାର?
ଅର୍ଜୁନ ଏ ବା ଭୀମ।
ବୀର ବୃକୋଦର ଭୀମ।
ହଁ, ଭୀମ କହ, ଶୀଘ୍ର କହ।
ସାର୍, ଭୀମ ସିନା ଡେଉଁଥିଲା, ଯୁଧିଷ୍ଠିର ଯୋଉ ସତ କହିଲେ ଏ ବୁଝି ପଡ଼ିଲା।
ହଁ। ଆରେ ସତରେ ଉଠୁଛି।
କହିଲା ମତେ କେଡ ବଡ ସତ କହିବାକୁ ପଡିବ।
ହୋ।
କଣ କହିଲା ସାରେ?
କଣ କହିଲା ଭୀମ?
ଭୀମ ହାତ ଯୋଡ଼ିକି ସତ୍ୟ କଥା କହିଲା।
ହଁ। ହଁ ହଁ ହଁ।
କହିଲା ବିଳମ୍ବ ନ
କରି ବୃକୋଦର
ବୃକୋଦର ବଇ
ବୋଇଲା ଏ ମୋରା ସତ୍ୟ ଗୀର।
ର। ସାର୍, ଏଥିରେ ବି ସତ୍ୟ ଅଛି। ବିଳମ୍ବ ନ କରି ବୃକୋଦର ବୋଇଲା ଏ ମୋର ସତ୍ୟ ଗିର।
ହଁ।
କଣ ସତ୍ୟ?
ହଁ।
ନା, ମୁଁ ଦିଟା ଅଧିକା ଖାଏ, ମୁଁ ଦିଟା ଅଧିକା ଖାଏ ବୋଲି ମୋ ମା, ମୋ ଭାଇ, ମୋ ପରିବାର ସବୁବେଳେ ମତେ ବିପଦ ମୁହଁକୁ, ହାଣ ମୁହଁକୁ ଆଗ ପଠାନ୍ତି।
ହଁ। ହଁ। ବସ୍। ହେଲା।
ମଣ୍ଡାଖିଆ ଅସୁର ଆସିଲା, ଭୀମ ତୁ ଯା।
ଭୀମ ତୁ ଯା।
ଯୋଉ ବିପଦ ଆସିଲା, ଭୀମ ତୁ ଯା।
ଭୀମ ତୁ ଯା।
ଯୋଉ ଦିନ ମତେ ମୋ ମା, ମୋ ଭାଇ, ମୋ ପରିବାର ପଠାନ୍ତି, ମୁଁ ଭାବେ ମୁଁ ଆଉ ଅଧିକ ଖାଇବିନି କି ବିପଦ ମୁହଁକୁ ଯିବିନି।
ହେଲା। କି ହାଣ ମୁହଁକୁ ଯିବିନି। ହେଲା।
କଣ କରିବି?
କଣ କରିବି?
ଯେତେ କହିଲେ କଣ ହବ, ଯେତେ ଭାବିଲେ କଣ ହବ?
ନାଇଁ ନାଇଁ।
ଆପଣମାନଙ୍କର ଜଗତସିଂହପୁର ଜିଲ୍ଲା ଓଡ଼ିଆ ସାହିତ୍ୟର ଏନ୍ତୁଡ଼ିଶାଳ କବି ସାରଳା ଦାସ, ସାରଳା ମହାଭାରତ।
ହଁ। ହଁ। ବାସ। କଣ କହିଲେ?
ଭୀମ କହିଲା, ଯେତେ ଖାଉଥିଲେ ମୋର ପେଟ
ହୋ ହୋ।
ପେଟ ନ ପୁରାଇ ଯେତେ ଖାଉଥିଲେ
ଯେତେ ମୈଥୁନ,
କରିଲେ ଅନସନ୍ତିନ।
ଚାରିଟା ଜିନିଷର ଭୀମ ଅତୃପ୍ତ।
ଓହୋ।
ଶୟନେ ଅତୃପ୍ତ ଭୀମ, ଭୋଜନେ ଅତୃପ୍ତ,
ଶୟନେ ଅତୃପ୍ତ ଭୀମ ଭୋଜନେ ଅତୃପ୍ତ,
ମୈଥୁନେ ଅତୃପ୍ତ ଭୀମ, ରଣରେ ଅତୃପ୍ତ। ଭୀମ ଶୟନରେ ଅତୃପ୍ତ, ଭୋଜନରେ ଅତୃପ୍ତ, ରଣରେ ଅତୃପ୍ତ, ମୈଥୁନରେ ଅତୃପ୍ତ।
ବାସେ। ବେ। ହେଲୋ। ବସ୍।
କହିଲା ଏ ଚାରିଟା ଜିନିଷରେ ମୋର ମନ ଶାନ୍ତି ହୁଏନି, ତେଣୁ ମୁଁ ସବୁ ଭୁଲିଯାଏ, ଖାଇବା ପଛରେ ପଡ଼ିଯାଏ।
ଶାନ୍ତି ହୁଏନି, ସତ କହିଲା। ହଲୋ ହଲୋ। ପଳେଇଥାଏ।
ଯେମିତି ଏତିକି କଥା କହିଦେଲା, ସାର୍ ତିନି ହାତରେ ଥିଲା ଆମ୍ବ, ଆପେ ପୁଣି ତିନି ହାତ ଯାଇ ଛଅ ହାତରେ ରହିଲା।
ଓହୋ। ହଁ। ପାଳି।
ପାଳି କାହାର?
ଅର୍ଜୁନ।
ଅର୍ଜୁନର।
ହୋ।
ଅର୍ଜୁନ ଉଠିଲା, କହିଲା ପୋତିନ ବଦନ ବଇଲା ଅର୍ଜୁନ ମାତାଙ୍କ ବଚନ ମାନି, ଭାଇଙ୍କ ସଙ୍ଗତେ କୃଷ୍ଣାଙ୍କୁ ବିବାହ କଲି ନ
ହୋ ହୋ।
କରି ନ ପାରିଲି ଜାଣି।
ପାରି। ଅର୍ଜୁନ ତଳକୁ ମୁହଁପତି କହିଲା, ଯୋଉଦିନ ମୁଁ ଲାଖ ପିନ୍ଧିକି ଦ୍ରୌପଦୀକି ଆଣିଲି, ଭାଇ କହିଦେଲେ, ମା ବି ତାଙ୍କ କଥାକୁ ସ୍ୱୀକାର କରି କହିଲା, ଭାଇ କହିଲେ ଗୋଟେ ଦ୍ରବ୍ୟ ଆଣିଛୁ, ମା କହିଦେଲା ପାଣ୍ଡବ ପାଞ୍ଚ ଭାଇ ଯାକ ବାଣ୍ଟିକି ନିଅ।
ହଁ। ହ୍ୟାଲୋ। ହୋ ହୋ। ହୋ ହୋ। ହଁ, ବାଣ୍ଟିକି ନିଅ। ହ୍ୟାଲୋ।
ସେଦିନ ମୋର କିନ୍ତୁ ଇଚ୍ଛା ନଥିଲା, ଅରେ ମୁଁ ଲାଖ ପିନ୍ଧିକି ଆଣିଲି, ମୁଁ ଏକୁଟିଆ ବିବାହ ହେବା କଥା, କିନ୍ତୁ ଭାଇ ଆଉ ମା କଥାକୁ ରକ୍ଷା କରି ମୁଁ ସିନା ବିବାହ କଲି।
ନା। ହ୍ୟାଲୋ ହ୍ୟାଲୋ। ହ୍ୟାଲୋ। ବେଶ।
ବେଳେ ବେଳେ ମନେ କ୍ଷୋଭ ହୁଏ କୃଷ୍ଣ ଏକାନ୍ତ ଥାନ୍ତା ମୋ ହରି, ଏକା ଲାଖ ପିନ୍ଧି ଆଣିଲି କୃଷ୍ଣାକୁ ଭୋଗ କଲେ ଭାଇ,
ଭାଇ ଚାରି
ମୋ ମନ ଦୁଃଖ ହୁଏ।
ଓହୋ।
ବେଳେ ବେଳେ ମୁଁ ଯେତେବେଳେ ଏକୁଟିଆ କୃଷ୍ଣା ଦ୍ରୌପଦୀକି ପାଇବାକୁ ଇଚ୍ଛା କରେ, ସିଏ ଆଉ କୋଉ ଭାଇ ପାଖରେ ଥାଏ।
ହେଲା ହ୍ୟାଲୋ। କାଏ ମନ କଷ୍ଟ ହୋଇ।
ମୁଁ ବିଚାର କରେ ଆଜି କହିବି ତମେ ଦ୍ରୌପଦୀ ପାଖରେ କାହାର ଭାଗ ନାହିଁ, ଦ୍ରୌପଦୀ ଏକୁଟିଆ ମୋର।
ହୋ। ନାଇଁ। ବାସ୍, ମୁଁ ଲାଖ ପିନ୍ଧି ଆଣିଛି।
ମୁଁ ସିନା ଭାବେ କହିପାରେନି କି ସହିପାରେନି।
ହ୍ୟାଲୋ, କହିପାରେନି ନା।
ଖୋଲିଦେଲା ଆଜି ଯେତେବେଳେ କଥା, ଚାହୁଁ ଚାହୁଁ ଆମ୍ବ ତିନି ହାତ ଯେ ଉଠିଲା,
ହେଲୋ ହ୍ୟାଲୋ।
ମୋ ଜୀବର ଧନ ଧନ ଜୀବନ,
12 ହାତ ପରେ
ଆମ ଶୂନ୍ୟରେ ଝୁଲିଲା ମୋ ଜୀବନ।
ନ ନ ନ ନ।
ର ସମୟ ହେଇଗଲାଣି, ଆଉ 3-4 ମିନିଟ ଭିତରେ କଥାଟା ମିଶେଇ ଦଉଛି।
ହଁ। ମିଶେଇ ଦିଅ।
ସାର୍, ଅର୍ଜୁନ କହିଲା ଆମ୍ବ ଜଣେ କହିଲେ ତିନି ହାତ ଉଠୁଛି, 9 ହାତ ଉପରେ ପହଞ୍ଚିଲା।
ହଁ। ହଁ। ତିନି ଜଣ କହିଲେ। ଆଚ୍ଛା।
ପାଳି କାହାର?
ନକୁଳ।
ନକୁଳ ଗୋଟେ ସ୍ୱତନ୍ତ୍ର କଥା କହିଲା।
କଣ କହିଲା?
କଣ?
କଣ କହିଲ?
ନକୁଳ ଭାରି ସଉକିଆ ସାର୍, ନକୁଳ ଭାରି ସଉକ ସଉକିଆ।
ହଁ, ଭାରି ସଉକିଆ ଆଉ। ଓ। ହୋ ହୋ।
ନକୁଳ କହିଲା ମୁଁ ଯେତେ ସଉକ ହେଇକି ସୁନ୍ଦର ହେଇକି ବାହାରିଲେ କଣ ହବ, ମୋର ରୂପ ଠାରୁ କୃଷ୍ଣର ରୂପ ଅଧିକ ହୋଇ।
ହେଲୋ ହ୍ୟାଲୋ।
ଏଥିପାଇଁ ପରା ନକୁଳ ମନ ଦୁଃଖ ହୁଏ। କହିଲା, ମୋ ରୂପଠୁ ସୁନ୍ଦରୀ ଦେଖାଯାଏ କିଏ?
ଏ ହେ ଦ୍ରୌପଦୀ।
ନା ଦ୍ରୌପଦୀ।
ହଁ।
ମୁଁ ମନେ ମନେ ବିଚାର କରେ, ଏଇଟା କେମିତି ଅସୁନ୍ଦରୀ ହେଇଯାଆନ୍ତା, ମୋ ରୂପଠୁ ଆରୁ କୁରୂପ ହେଇଯାଆନ୍ତା।
ହଁ, ହଁ, ମୋ ରୂପ ଠାରୁ ଦାବି ଦଉଛି ସେ। ଓହୋ।
ସାର୍, ନିଜ ସ୍ତ୍ରୀ ସୁନ୍ଦରୀ ହେଲେ ତ ଖୁସି ହେବା କଥା।
ଓହୋ।
ନକୁଳର ଏ ସତ୍ୟ କଥା ଯେତେବେଳେ ଶୁଣିଲେ, ଆମ୍ବ ଆପେ ଆଉ 3 ହାତ ଉଠିଲା।
ହେଲା, 12 ହାତେ।
ପାଳିକାର ସାର୍ ସହଦେବ ଗୋଟେ ସ୍ୱତନ୍ତ୍ର କଥା କହିଲେ।
ସହଦେବ। କଣ କହିଲେ?
କଣ ନା, ମୋର ଦୁଃଖ ଶୁଣିବେ?
କଣ କହିଲେ? କଣ?
କହିଲେ, କୁନ୍ତି ଏ ମାଦ୍ରୀ ମାତାଙ୍କ ଠାରୁ ଜନ୍ମ
ଜନ୍ମ ମାତୃ ମାତାଙ୍କ ଠାରୁ ଜନ୍ମ
ହେଲୁ, ହେଲୁ,
କୁନ୍ତି ପୁତ୍ର ଭାବରେ ଗଣା।
ହୋଇଲୁ।
ଆମେ ନକୁଳ ଭାଇ ଆଉ ମୁଁ ମାଦ୍ରୀ ମାଠୁ ଜନ୍ମ ହେଇଛୁ, କିନ୍ତୁ ଆମେ ଯେତେବେଳେ ପାଣ୍ଡବ ଭାଇମାନଙ୍କ ସାଙ୍ଗରେ ଯାଉ, ସମସ୍ତେ କହନ୍ତି ଏ କୁନ୍ତିର 5ଟା ପୁଅ ଯାଉଛନ୍ତି।
ମା ଜନ୍ମ ହେଲୁ। ହେଲ, ଏ କୁନ୍ତି ପୁଅ ଯାଉଛନ୍ତି।
ମତେ ଭାରି କଷ୍ଟ ହୁଏ। ମୁଁ କହିଦେବାକୁ ଇଚ୍ଛା ହୁଏ ଯେ ଆମେ ଦି ଜଣ କୁନ୍ତି ପୁତ୍ର ନୁହଁ, ଆମେ ଦି ଜଣ ମାଦ୍ରୀ ପୁଅ, କିନ୍ତୁ ସେମାନେ ବଡ଼ ଆମେ ସାନ, ତାଙ୍କ ମନରେ କଷ୍ଟ ହବ ବୋଲି ଏକଥା ସିନା କହିପାରେ ନା, କିନ୍ତୁ ମୁଁ ସହିପାରେ ନା।
ହଁ। ହଁ ହଁ, ନାଇଁ ନାଇଁ, ହଁ ହଁ, ସାନ। ବାସେ। ହଁ, ନା ନା, ବସ୍।
ଯଦି ଏମିତିଆ ସଂସାର ଚାଲିବ, ମାଦ୍ରୀ ମାତାକୁ ଇତିହାସ
ଭୁଲିବ, ମାତୃମାତାକୁ ଇତିହାସ ଭୁଲିବ,
କହ କଥା କେଉଁ
ପୁଅ ସହିବ।
ମାଦ୍ରୀ ମାତାକୁ ଇତିହାସ ଭୁଲିଯିବ?
ହଁ, ବାସେ।
ମୁଁ ଆଜି ଯା ଏଇ କଥା ଭାବୁଛି। ଯେମିତି କହିଦେଲେ, ଆମ୍ବ 3 ହାତ ଉଠିଲା।
ଆମ୍ବ 3 ହାତ ଉଠିଲା, ଆଉ 15 ହାତରେ ରହିଲା।
ପାଳିକାର ଦ୍ରୌପଦୀ ଆମ୍ବ କହିଲେ, ଆଜ୍ଞା ଆମ୍ବ ବୃନ୍ତରେ ଲାଗିବ।
ଦ୍ରୌପଦୀ। ଦିଦି କୁହ କଣ?
ଦ୍ରୌପଦୀ କହିଲେ, କହିଲେ ଯେବେଳେ ଦୁଷା ମତେ ଟାଣି
ଟାଣି ଆଣି।
ଆଣିଲା, ଯେବେଳେ ମତେ ଟାଣି ଆଣିଲା,
କୁରୁସଭାରେ ବିବସନା,
ସରିଲା।
ଯେତେବେଳେ ଦୁଶାସନ ମୋ କେଶ ଧରି ଟାଣି ଆଣି କୁରୁସଭାରେ ବିବସନା କଲା, ଦୁର୍ଯ୍ୟୋଧନ ନଗ୍ନଜାନୁ ଦେଖେଇଲା, ମୁଁ ଯାହାକୁ ଚାହିଁଲି କେହି ମୋର ସାହା ହେଲେନି, ମୁଁ ସେଇଠି ଆତ୍ମହତ୍ୟା କରିଦେଇଥାନ୍ତି।
ଓହୋ, ବେଶ। ନା, ବେଶ। ମଲନି କାହିଁକି?
ମଲିନି ଏଇଥିପାଇଁ ବୀର ବୃକୋଦର ପ୍ରତିଜ୍ଞା କଲେ, ଦୁଷା ରକ୍ତରେ ମୋ ବେଣୀ ବନ୍ଧନ କରିବେ।
ହଁ, ହୋ, ବେଶ, ବାସ ବାସ ଚାହିଁଛି।
ପ୍ରତିଜ୍ଞା କଲେ ଯେ ଦୁର୍ଯ୍ୟୋଧନର ଜାନୁ ଭାଙ୍ଗିବେ, ମୁଁ ଦେଖିବି, ଏଇଥିପାଇଁ ମୁଁ ବଞ୍ଚିଛି।
ହଁ, ଜାନୁ। ବେଶ। ହଁ, ବଞ୍ଚିଛି।
ସାରେ ଦ୍ରୌପଦୀ ଯେତେବେଳେ ଏତିକି ସତ୍ୟ କଥା ବୋଲି କହିଦେଲା, 15 ହାତର ଆମ୍ବ ତଳେ ପଡ଼ିଗଲା,
ହଁ ହଁ,
ମୋ ଜୀବନ ଧନ, ଧନ ଜୀବନ
ହେଲା ନାହିଁ ହେଲା ନାହିଁ ବୋଇଲେ ସର୍ବେ ଭଲ।
ଗଲା ମୋ ଜୀବନ।
ଦିଦି ଦିଦି ଦିଦି, ତମେ ମିଛ କହିଲ।
ସାର୍ ଆଉ ବାଟ ଅଛି ଦ୍ରୌପଦୀ କହିବ ଯେ ମୁଁ ସତ କହିଲି?
ନାଇଁ ନାଇଁ।
5 ଜଣ କହିଲେନି ଆମ୍ବ 15 ହାତରେ ଝୁଲୁଥିଲା, 15 ହାତର ଆମ୍ବ ତଳେ ପଡ଼ିଗଲା।
ହ୍ୟାଲୋ,
ସମସ୍ତେ ହାତ ଯୋଡ଼ି ଠିଆ ହେଲେ, କହିଲେ ଦ୍ରୌପଦୀ ତୁମେ କଣ କଲ? 15 ହାତ ଉଠିଥିଲା, ମିଛ କହିକି ଆମ୍ବ ତଳେ ପକେଇଦେଲ।
ପକେଇଦେଲ।
ସାର୍ ଦ୍ରୌପଦୀର ଆଉ ସାହସ ଅଛି ସେ କହିବ ନା ମୁଁ ସତ କହିଛି?
ଓହୋ, ହେଇବୁ।
ଆଖିରୁ ଦି ଧାର ଲୁହ ଗଡ଼ି ପଡ଼ିଲା।
ଓହୋ,
କହିଲା ମୁଁ ଯୋଉ ଗୋପନ ସତ୍ୟଟା ଆଜି ଯାଏ ଲୁଚେଇକି ରଖିଛି ପ୍ରଭୁ, ମୁଁ ଯଦି ଏ ଜାଗାରେ ଖୋଲିକି କହିଦିଏ ମତେ ପାଣ୍ଡବ ମାନେ ନେବେ ନା ମୁଁ ଏଠୁ ଆଉ ଯିବି?
ହଁ, ହ୍ୟାଲୋ, ନା, ଆଚ୍ଛା, ଗୋପନ କଥା ଅଛି।
ଦେଖନ୍ତୁ ପ୍ରଭୁ ଜାଣିପାରିଲେ ତୁ ହିଁ ଏ ବାଟ କରିଛୁ।
ହଁ ହଁ, କରିଛୁ ସବୁ ତ ଏ ମାୟା ଘର।
ଗୋଟାଏ ପଦ ସାର୍, ଆମ ଘର ପାଖରେ ଜଣେ ପାଲା ଗାୟକ, ମୋର ସେ ଗୁରୁ ନହେଲେ ମଧ୍ୟ କୋଉ ସମୟରେ ମୁଁ ତାଙ୍କୁ ଗୁରୁ ବ୍ୟତୀତ ଅନ୍ୟ କଥାରେ ଭାବିନି।
ହଁ ହଁ, ହଁ, ଗୁରୁ ଆଉ। ଆଜ୍ଞା
ଗୁରୁ କଳ୍ପ ପୁରା ସାର୍, ମୁଁ ସୁସ୍ଥ ଥିଲାବେଳେ ସାଇକେଲ ରଖେ, ଆଣ୍ଠୁ ମାଡ଼ି ମୁଣ୍ଡିଆ ମାରେ।
ଆଜ୍ଞା, ହଁ
ଅସୁସ୍ଥ ଥିଲାବେଳେ ବି ସାଇକେଲ ରଖେ ବା ଗାଡ଼ିରେ ଯାଏ, ଯୁଆଡ଼େ ଯାଏ ତାଙ୍କ ପାଦ ଛୁଇଁ ମୁଣ୍ଡିଆ ମାରେ।
ଆଜ୍ଞା, ହଁ,
ସ୍ୱର୍ଗରେ ରହିଲେଣି। ଗାୟକ ଭାଗବତ ଦାସ, ମୋ ଗୁରୁ କଳ୍ପ।
ଦାସ।
ଗୋଟାଏ ପଦ ଠ ଠ ଠ।
ହଁ ହଁ,
ମୁଁ ଏ ପଦଟା କାହିଁକି ବୋଲୁଛି ଆଜ୍ଞା?
ହଁ,
ନା ସେ ମହାଶୟ ସବୁଦିନ ପାଇଁ ବଞ୍ଚନ୍ତୁ, ଅମର ରୁହନ୍ତୁ।
ବାସ୍, ହଁ ହଁ,
ଚ୍ୟାନେଲ ଲାଗିଛି, ଓଡ଼ିଶାର କିଛି ପାଲାକାର ଏଇ କଥାଟାକୁ ଜାଣନ୍ତୁ।
ବାସ୍, ହଁ ଆଜ୍ଞା,
ବାପା ମାନ ଗାୟକ ଭାଗବତ ଦାସ, ପିଲା ବାବୁ ଶୁଣିଥିବ ସେତେବେଳର ପୁରୁଣା ଗାୟକ ପ୍ରହ୍ଲାଦ ମିଶ୍ର, ତାଙ୍କ ସାନ ଭାଇ, ସେ ଜଣେ ଭଲ ଗାୟକ।
ହଁ, ଗାଁ ନାଁ ଟିକେ କହିଦିଅ। ହଁ,
ଚାକିରି କରିଥିଲେ, ସୋନା ଭାଇନା ଯେମିତି କହୁଛନ୍ତି, ଚାକିରି ପାଇଁ ପାଲାକୁ ଏତେ ପ୍ରାଧାନ୍ୟ ଦେଇପାରିଲେନି, ପାଖାପାଖିରେ ପାଲା ବୋଲିଲେ, କିନ୍ତୁ ଆମ ଅଞ୍ଚଳଟା ଜାଣିଛି ସେ ଜଣେ ଭଲ ଗାୟକ।
ହଁ ଆଜ୍ଞା ଆଜ୍ଞା, ହଁ, ଗାଁ ନାଁ କହିଲନି।
ଗୋଟାଏ ପଦ ଠ ଠ ଠ ପଦରେ ଦ୍ରୌପଦୀ କହୁଛି, ଗାଁ ନା ବଦଳା ଶାସନ, ଆଙ୍କରି ଗାଁ।
ହଁ, ବାସ୍, ହଁ
କଣ କହିଲେ? କହିଲେ ଠଣ ସୁନ୍ଦର ହେ, ଦ୍ରୌପଦୀ କହୁଛନ୍ତି, କହିଲେ ହେ ଠାକୁରେ, ମୁଁ ବୁଝୁଛି ଆଜିର ଏ ଯୋଉ ଯୋଜନା କେବଳ ମୋରି ପାଇଁ, ଇଏ ସବୁ ନାଟକ ମିଛ।
ହଁ, ଓହୋ, ହଁ ହଁ,
କହିଲେ ଠଣ ସୁନ୍ଦର ହେ ଠକଙ୍କର
ସବୁ ନାଟକ।
ଠକଙ୍କର ଅଟ ଗୁରୁ ଠଣ ସୁନ୍ଦର ହେ, ଠକଙ୍କର ଅଟ ଗୁରୁ ସୁନ୍ଦର ହେ, ଠକଙ୍କର ଅଟ ଗୁରୁ।
ଠଣ ସୁନ୍ଦର ଇଏ ଠାବେ ଠାବେ ଯେତେ ଠାବେ ଠାବେ
ଠାବେ ଯେତେ ଠକିଛ ଜଗତେ, ଠାବେ ଠାବେ ଯେତେ ଠକିଛ ଜଗତେ, ଅଛି ଦୂରୁ ଠଣ ସୁନ୍ଦର ହେ, ଠକଙ୍କର ଅଟ
ଠଉରାଇ ଅଛି ଦୂରୁ, ରୁ ଠଣ
ରହେ
ହେ, ଠକଙ୍କର
ଯେତେ ଠାବେ ଠାବେ ଠକିଛ, ମୁଁ ସବୁ ଦେଖିଛି, ସବୁ ଠଉରେଇଛି।
ହଁ। ହଁ। ହେଲା।
କଣ ସବୁ ମନେ ଅଛି।
କଣ? ହଁ।
କହିଲେ ଠକିଲ ବଳି କି ଲଗାଇ,
ଲଗାଇ ଭେଳିକି ଦାନତା ଗ୍ରହଣ କଲୁ, ଠକିଲ ବଳିକି ଲଗାଇ ଭେଳିକି ଦାନତା ଗ୍ରହଣ କଲୁ।
ଠକିଲ ବଳି ଇଲା ବାବୁ, କେତେ ସୁନ୍ଦର ଚୌପଦୀ।
ହଁ।
ଇଏ ଚୌପଦୀ ଓଡ଼ିଶାରେ କୋଉ ଗାଁକୁ ବୋଲୁଛନ୍ତି?
ନା।
ମୋ ଇଚ୍ଛା ଓଡ଼ିଶାର ସବୁ ଗାଁକେ ଚୌପଦୀ ବୋଲନ୍ତୁ।
ହଁ। ହଁ।
କହିଲେ ଠକିଲ ବଳି କି ଲଗାଇ,
ଲଗାଇ ଭେଳିକି ଦାନତା ଗ୍ରହଣ କଲୁ, ଠକାୟ ବଳିକି ଲଗାଇ ଭେଳିକି ଦାନତା ଗ୍ରହଣ କଲୁ।
ଆଉ ଠକିଦେଲ ବାଳି କିଷ୍କିନ୍ଧାରେ,
ବାଳି ବୀର କିଷ୍କିନ୍ଧାରେ ଠକିଦେଲ, ବାଳି ବୀର କିଷ୍କିନ୍ଧାରେ, ବାଳି ବୀର କିଷ୍କିନ୍ଧାରେ ଠକିଦେଲ, ବାଳି ବୀର କିଷ୍କିନ୍ଧାରେ ମାରି ଅଲକ୍ଷରୁ ସୁନ୍ଦର ହେ ଠକଙ୍କର ଅଟ ଗୁରୁ ଠଣ।
ଇଏ ଠକିଦେଲ ବାଳି ଶର ମାରି ଠକ ହୀରବର କୌତୁକି ଶୁଣିବ ଦେଇ ମନ,
ସୁନ୍ଦର ହେ,
ହାତ ଯୋଡ଼ିଦେଲେ ଏବେ ଦ୍ରୌପଦୀ ବହନ,
ସୁନ୍ଦର ହେ,
ବହି ଯାଉଅଛି ପରା ନୟନରୁ ବନ।
ସୁନ୍ଦର ହେ,
ରକ୍ଷା କର ରକ୍ଷା କର ଆହେ ଜନାର୍ଦ୍ଦନ, ତୁମେ ନ ରଖିଲେ ପ୍ରଭୁ କିଏ ସେ ରଖିବ?
ସୁନ୍ଦର ହେ, ସୁନ୍ଦର ହେ,
ତବ ପତିତ ପାବନ ବାନା କଳଙ୍କିତ ହେବ।
ସୁନ୍ଦର।
ଆଖିରୁ ଧାର ଧାର ଲୁହ ଗଡୁଛି।
ହଁ ହଁ ହଁ।
କହିଲା ପ୍ରଭୁ ତୁ ଯଦି ଚାହୁଁଛୁ ସମସ୍ତଙ୍କ ଆଗରେ ସତ୍ୟଟା ମୁଁ ଖୋଲିଦିଏ, ମୁଁ କାହିଁକି ଆଉ ରଖିବି?
ହେଲା। ନା।
ଦ୍ରୌପଦୀ ହାତ ଟେକିଦେଲେ।
ହଁ।
ଦେଖନ୍ତୁ, ଭଗବାନଙ୍କ ପାଖରେ ମଣିଷ ଯେତେବେଳେ ସମର୍ପିତ ହେଇଯିବ, ସାର୍ ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମତେ, ବସାଅ ପରାଣ ମୋର ତମ ପ୍ରେମ ସ୍ରୋତେ, ପ୍ରଭୁ ପରମ ଶରଣ ଏ ଜୀବନ ଶ୍ରୀ ଚରଣେ କଲି ସମର୍ପଣ।
ହେଲା ହେଲା। ହଁ। ଏ ଜୀବନ।
ଯେତେବେଳେ ଜୀବନଟା ପ୍ରଭୁଙ୍କ ଚରଣରେ ସମର୍ପଣ କରିଦେବ ମଣିଷ, ତା ପାଖରେ ଆଉ ଅସତ୍ୟ ରହିବନି, ଆଉ ମିଥ୍ୟା ରହିବନି, ଆପେ ଆପେ ସଜାଡ଼ି ହେଇଯିବ।
ହଁ।
ସମର୍ପିତା କରିଦେଲା ଦ୍ରୌପଦୀ ନିଜକୁ ଭଗବାନଙ୍କ ଚରଣରେ, ଆପେ ଆପେ ସାର୍ ଉତ୍ତମ ବୁଦ୍ଧି ପଳେଇ ଆଇଲା।
ହଁ ହଁ। ହଁ।
ସେ ସତ କହିଲା, କିନ୍ତୁ ତା କଥାଟାକୁ କେହି ଜାଣିପାରିଲେନି।
ହଁ। ନାଇଁ।
କଣ କହିଲେ?
କଣ କହିଲା? କଣ?
କହିଲେ ଯଦି ଅପି କନ୍ଦର୍ପ ପ୍ରାୟ ମୋର ପାଞ୍ଚ
ମୋର ପାଞ୍ଚ ପତି, ମୋର ପାଞ୍ଚ ପତି,
କର୍ଣ୍ଣ ଇଏ କୁନ୍ତୀଙ୍କ ଜ୍ୟେଷ୍ଠ
ନନ୍ଦନେ ବଳି ଯାଏ ମତି।
କହିଲେ ଯଦି ବା କନ୍ଦର୍ପ ଭଳି ଆମର ପାଞ୍ଚଟା ସ୍ୱାମୀ, କିନ୍ତୁ ମୋ ମା କୁନ୍ତୀଙ୍କର ବା ମୋ ଶାଶୁଙ୍କର ଯେ ବଡ଼ ପୁଅ, ତା ପାଖରେ ମୋର ସବୁଠୁ ବେଶୀ ପ୍ରୀତି ଥାଏ।
ହଁ। ହଁ। ଆହୁରି ଗୋଟେ କିଏ ବଡ ପୁଅ ଅଛି?
ର ପାଣ୍ଡବ ମାନେ ବୁଝିଲେ ବଡ଼ ପୁଅ କିଏ ନା ଯୁଧିଷ୍ଠିର।
ହ୍ୟାଲୋ।
ବୁଝନ୍ତୁ ଆଜ୍ଞା, ପାଣ୍ଡବ ମାନେ ବୁଝିଲେ ଯୁଧିଷ୍ଠିର। ସେ କହିଲେ ହଁ ଭାଇକି ଟିକେ ବେଶୀ ଭଲ ପାଏ ଆଉ, କିନ୍ତୁ ପ୍ରକୃତରେ ଆଜ୍ଞା କୁନ୍ତୀଙ୍କର ବଡ଼ ପୁଅ ଯୁଧିଷ୍ଠିର କର୍ଣ୍ଣ।
ନୂଆ। ହଁ।
ଦେଖନ୍ତୁ, ଭଗବାନଙ୍କ ପାଖରେ ସମର୍ପିତ ହେଲେ ମଣିଷ ଏମିତିଆ। ଆପଣ ଖରାରେ ଯିବେ, ଭୁବନେଶ୍ୱର ମାନେ ଯିବେ, କିନ୍ତୁ ସମର୍ପିତ ମଣିଷଟିଏ
ଯିବେ ଆଉ। ହଁ, କଣ ହବ?
ଏସି କାର ପହଞ୍ଚିଯିବ, ଆପଣ ବସିବେ, ଖରା ହଉଥିବ, ଟାଣ ଖରା, ପାଦକୁ କାଟିବନି, ଦେହକୁ କାଟିବନି, ଝାଳ ବୋହିବନି, ପହଞ୍ଚିଯିବେ।
ହଁ। ପ୍ରଭୁର ଇଚ୍ଛା ଆଉ।
ପାଲା ସମର୍ପିତରେ ପହଞ୍ଚେଇ ଦେଲି।
ହଁ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମତେ।
ହଁ।
ଦ୍ରୌପଦୀ ଯେମିତି ଏତିକି କଥା କହିଦେଲା, କୁନା ଆମ୍ବ ଆପେ ବୃନ୍ତରେ ଲାଗିଗଲା।
ଓହୋ, ଆମ୍ବ ଉଠିଲା ଆଉ। ଲାଗିଗଲା ଆଉ। ହଁ।
ଅଗସ୍ତି ପହଞ୍ଚି ଆସିଲେ।
ହଁ।
ହଁ, ପାଣ୍ଡବକୁ ଆଗୁ ଇଏ ମହାଋଷି ବହୁ ପ୍ରଶଂସିଲେ,
ହଁ। ମୋ ଜୀବର ଧନ ଧନ ଜୀବନ,
ଆମ୍ବ ସତ୍ୟ ପାଇଁ ଏବେ ଉଠି ଅଛି ଭଲେ, ଆମ୍ବ ନାମ ସତ୍ୟ ଆମ୍ବ ଦିଆଗଲା ପୁଣି,
ମୋ ଜୀବର ଧନ, ମୋ ଜୀବର ଧନ ଧନ,
ସତ୍ୟ ଆମ୍ବ କଥା ପରା କହୁଥିଲି ପୁଣି।
ମୋ ଜୀବର।
ସତ୍ୟ ଆମ୍ବ କଥା ମୁଁ କହୁଥିଲି, ଆମ୍ବ ନା ପ୍ରଚାରିତ ହେଲା, ଆଜି ଯାହା ସେ ଆମ୍ବ ଅଛି ସତ୍ୟ ଆମ୍ବ।
ସତ୍ୟ ଆମ୍ବ।
ପାଲା ସରିଲା।
ହଁ।
ମୁଁ ଯେତେ ସମୟ ପାଲାରୁ ଶେଷ ପର୍ଯ୍ୟନ୍ତ ମଝିରେ ଖାଲି ଆଳଙ୍କାରିକ ଢଙ୍ଗରେ ସାର୍ କିଛି କବିଙ୍କୁ ଆଣିବା ପାଇଁ ବୁଲିଥିଲି, କିନ୍ତୁ ସବୁ ପଦରେ ସତ, ଛାତ ପକେଇଲି ସତରେ।
ହଁ। ହଁ। ହଁ।
ସନା ଭାଇନା ଏଇଠୁ ଆସିବ ପାଲା, ପ୍ରାରମ୍ଭିକ ସଙ୍ଗୀତରୁ ପାଲା ସରିବା ଯାଏ।
ହଁ। ଓହୋ।
ସାର୍ ମୁଁ କାଲି ରାଧାରୁ କୁଆଡ଼େ ଯାଇନି।
ହିପୁ।
ହଁ, ମୁଁ କାଲି ସବୁ ପ୍ରଶ୍ନର ଉତ୍ତର ଦେଇଛି।
ହଁ।
ଆଜି ପ୍ରଶ୍ନ ନୁହଁ, ତମ ବଳ କଷିବା।
ନା। ହଁ।
କଣ ଅକ୍ଷରକୁ ନେଇ ଯୋଡ଼ା ଚୌପଦୀ ବୋଲିଛି ପ୍ରଭାତ ବର୍ଣ୍ଣନା, ଆଉ ଗୋଟା ଚଉତିଶା ବୋଲିଛି କମଳାକାନ୍ତ ବାହନ।
ହଁ। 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 ହଁ।
ଯଦି ପାରିବ ଖ ଅକ୍ଷରରେ ଯୋଡ଼ା ଚୌପଦୀ ପ୍ରଭାତ ବର୍ଣ୍ଣନା ବୋଲିବ।
ହେଲା, ଖ ପରେ ଚଲେଇବ। ଆଚ୍ଛା ଆଚ୍ଛା, ଚଲେଇବି ଚଲେଇବି।
ଗୋବିନ୍ଦ
ହଁ, ହଉ।
ଗୋସେଇଁ ଆଜି ହବଟି ଦେଖିବ। ଗେଡୁ ଆଜି ଦାସ ଦାଉନୁ, ଦାସେ ଦାଉନୁ ହବନି।
ଡାଉନ। ହିପୁ।
ର ଯଦି ଲଗେଇଦବ ଭାଇନା, ଏଇ ଗୋଟା ଥାକ ଖରେ ଯୋଡ଼ା ଚୌପଦୀ, ଯୋଡ଼େ ପ୍ରଭାତ ବର୍ଣ୍ଣନା।
ହଁ। ହଁ। ହଁ।
ଖ ଖାଲି ଖ।
ହଁ ହଁ।
ଆଉ ଗୋଟା ଖ ପଦ କମଳାକାନ୍ତ ଚଉତିଶା କ ଖ।
ହଁ।
ଖ ପଦଟା କମଳାକାନ୍ତ ଚଉତିଶାରୁ ବୋଲିବ।
ହଁ।
କମଳାକାନ୍ତ ଚଉତିଶାର ଖ ପଦ ଚ୍ୟାନେଲ ଲାଗିଛି।
ଅଛି ବା। ହଁ, ଖ ହଁ।
ଦେଖିବା। ଭିଡ଼ ଲଗିଦବା, ସେଇ ଆଣ୍ଠେଇ ପଡ଼ିବ। ଆଉ ପାଲା ଯଦି ପାରିବ ସତ୍ୟରେ ବୋଲିବ, ଯଦି ସତ୍ୟ ନ ପାରିବ ତା ପାଖଟାକୁ ଧରିବ। ସାର୍, ସତ୍ୟର ପାଖ କିଏ? ନା ସତ୍ୟ ଶାନ୍ତି ଯେ ଦୟା କ୍ଷମା ଏ ଚାରି
ପ୍ରଭୁର ମହିମା।
ମୁଁ ସତ୍ୟରେ 4 ଘଣ୍ଟା ପାଲା ବୋଲିଲି।
ହଁ।
ଭାଇନା ଆସିବେ, ଯେତେ ସମୟ ପାଲା ବୋଲିବେ ସବୁ ପଦରେ ଥିବ ଶାନ୍ତି।
ହଁ।
ସାର୍, ସମସ୍ତେ ଜଗତରେ ଖୋଜନ୍ତି ଶାନ୍ତି।
ହଁ।
ପାଲା ଯଦି ଶାନ୍ତି କରିଦବ, ମୁଁ ଜାଣିବି ତମେ ଠିକ ବାଲା ବାଲା।
ବା ବା ବା।
ନଇଲେ ଯଦି ଶୋଧିବ, ତମ ପାଟି ଲୋକ ଜଣେ ବଡ ପାଟିରେ କହିଲେ ଆଜି ଶୋଇପାରିବନି, ଶୋଧିବେ।
ହଁ। ହଁ।
ସାର୍, ଗାଈ ଯିଏ ଜଗୁଛି, ମେଣ୍ଢା ଯିଏ ଜଗୁଛି, ତାଠୁ ସନା ଭାଇନା ବେଶୀ ଶୋଧି ପାରିବେନି।
ହଁ। ନା ନା।
ଯଦି ସେମିତିଆ ବହକାଲିଆ ଦେଖିକି ଶୋଧିବ, ସେ ଶୋଧାରେ କିଛି ଲାଭ ନାହିଁ।
ହଁ। ହଁ।
ମୋ ଥାକ ଧରିବ, ପାଠ କହିବ, ମୋଟେ ଭେଜାଲ ନାହିଁ। ଯେତେ ଶୋଧିଲେ ବି କାଲି ସକାଳୁ ପାଢ଼ିଯିବ, ତମ ଗୋଡ଼ ମୋଡ଼ି ମୁଣ୍ଡିଆ ମାରିବ।
ହଁ।
ର ଏଇଠୁ ବିଦାୟ ନବା।
ହୁଁ।
ଆଁ।
ହଁ।
ରହ।